ତୁ ଆସିଲା ବେଳକୁ ବାହାଘର ସରିଗଲାଣି। ଆଉ ଶୁଭ ମୁହୂର୍ତ୍ତ କଣ ତତେ ଅପେକ୍ଷା କରି ବସିଥାନ୍ତା କି ମା? ଏ ତୁଷାର, ଆରେ ମୋ ତୁଳସୀ ଆସିଗଲାଣି ରେ। ଯାହା ହଉ ମା, ତୋ ଅପା ବାହାଘର ଆସି ତୁ ପହଞ୍ଚିଗଲୁ, ସେଇଥିପାଇଁ ମୁଁ ବହୁତ ଖୁସି। ଏ ମା, ତୁ କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ଫେରିଯିବାକୁ କହିବୁନି। ଆଉ ଫେରିଯିବି କହିଲେ ବି ମୁଁ ତତେ ଛାଡ଼ିବିନି।
ଯାଉ କଥା
ହବନି?
ନା।
କିରେ ମା, ତୋ ଅପାର ବାହାଘର ଚତୁର୍ଥୀ ଦିନ ଆମେ ଘର ନେଇକି ଯିବା ପରା।
ଯାଉ।
ତୁଳସୀ।
ଏ ମା, ତୁ ଆଜି ନା ବହୁତ ସୁନ୍ଦର ଦେଖାଯାଉଛୁ।
ଏ ତୁଳସୀ, ମୋ ବାହାଘରକୁ ତୁ ଏତେ ଡେରିରେ କାହିଁକି ଆସିଲୁ?
ଏ ବାପା, ତୁ କଣ ମୋ ଚାକିରି ବିଷୟରେ କିଛି ଜାଣିନୁ? ହଁ, ଆରେ ଏମିତି ଅଭିମାନ କରୁଛୁ କଣ ପାଇଁ? ହଁ, ହେଲା ହେଲା, ବେଦି ଉପରେ ବରକୁ ସିନା ଦେଖି ପାରିଲିନି, କିନ୍ତୁ ଏବେ ମନ ପୁରୀ ଘରେ ମୋ ଜ୍ୱାଇଁ ପୁଅକୁ ଦେଖିନେବି, ମାନେ ମୋ ଫିରେଇ ବାବୁ।
ଦେଖିଲେ ତୁ ନିଶ୍ଚୟ ଖୁସି ହେଇଯିବୁ ଅପା। ଘର ଯେମିତି ବର ସେମିତି।
ତୁଷାର!
କଣ ରଖିଛ, କଣ ରଖିଛ?
ପୁରା ଭାରି ସୁନ୍ଦର ଦେଖାଯାଉଛି।
ଅପା, ଆମ ତାନି ଅପାର ବରର ଏମିତି ଘର ଅଛି ବୋଲି।
ଆଚ୍ଛା କହିଲୁ, ଚଏସଟା କାହାର? ମୋ ଦାଦାଙ୍କର। ଆଚ୍ଛା, ମୋ ଦାଦାଙ୍କ ନାଁ କଣ କହିଲ ତମେମାନେ? କାଇଁ ତୁ କହୁନୁ?
କାଇଁ ତୁ?
କାଇଁ ତୁ କହୁନୁ? ହଉ ହେଲା, ଆମେ ସମସ୍ତେ କହିଦେବା, ଈଶ୍ୱର ମହାପାତ୍ର। ଈଶ୍ୱର ମହାପାତ୍ରଙ୍କର ଚଏସ୍ କେବେ ବି ଭୁଲ ହେଇପାରେ।
ଅପା, ତୁ ଏଇଠି ରହ, ମୋ ତାନି ଅପାର ବରକୁ ମୁଁ ଏଇନେ ସଙ୍ଗେ ସଙ୍ଗେ ନେଇକି ଆସୁଛି।
ହଉ ହଉ, ତୁ ନେଇକି। ମୋ ପାଉଣାଟା ଯେତେ ଜଲ୍ଦି ମିଳିଯିବ ମୁଁ ଏଠୁ ଯିବି। ହଁ, ମୋ ପାଉଣା ନେଇ ମୁଁ ଏଠୁ ଯିବିନି। ଯାହା ହଉ, ଠାକୁରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତ ପରିବାରରେ ଏମିତି ଗୋଟେ ଗୋଟେ ଈଶ୍ୱର ଥାନ୍ତୁ। ଏଇ ଦେଖୁନା, ନିଜ ପିଲାମାନଙ୍କର କଥା ବୁଝୁ ବୁଝୁ ନିଜର ଟିକେ ପର୍ଯ୍ୟନ୍ତ ଦେଖା ଚାହାଁ କରୁନାହାନ୍ତି। ନିଜର ଅବସ୍ଥା କେମିତି ହେଲାଣି ଦେଖ।
ଏଇ ଦେଖ ଲୋ ଅପା, ତାନି ଅପାର ହ୍ୟାଣ୍ଡସମ ବରକୁ ଟିକେ ଆଖି ପୁରେଇକି ଦେ।
ଏଇଟା କେବେ ଦେଇପାରିବନି, ଏଇଟା କେବେ ଦେଇପାରିବନି। ମୋ ବାବା ଏମିତି ବର କିଏ ଠିକ କରିଛି? କିଏ ଠିକ କରିଛି ମୋ ବାବା ଏମିତି ବର?
କଣ ହେଇଛି ମା? କାହିଁକି ତୁ ଏମିତି କହୁଛୁ?
ତମର କିଛି ବୁଝିବା ଦରକାର ନାହିଁ, କିଛି ବି ଜାଣିବା ଦରକାର ନାହିଁ। ଯାହା ହବ ଏବେ ହବ। ଯେତେ ଶୀଘ୍ର ପାରୁଛନ୍ତି ଦାଦା, ଏ ବରକୁ ଘରକୁ ଫେରେଇ ଦିଅନ୍ତୁ, ଘରକୁ ଫେରେଇ ଦିଅନ୍ତୁ।
ଆରେ ମା, ଝିଅ ବାହା ଯାଇ ଆସିଥିବା ପରେ ଘର ଫେରାଇ ଦେବା କଥା କହୁଛୁ?
ତୁଳସୀ, ତୋ ଫୋନଟା ତ ସୁଇଚ୍ ଅଫ୍ ଥିଲା। ଆମେ ବୁଢା ବୁଢୀ ଦିଟା ତୋତେ ଖୋଜି ଖୋଜି ହାଲିଆ ହେଇଗଲୁଣୁ। ତୋର ତ ଖୋଜ ଖବର କିଛି ମିଳିଲାନି, ଆଉ ଆଜି ଆସି କହୁଛୁ କଣ ନା ଘରକୁ ଫେରେଇ ଦେବୁ? ଏ ମା, କାହିଁକି ଲୋ ମା?
ବହି ନା କଣ?
କାରଣଟା ହଉଛି ଏଇଆ ଯେ ମୋ ବାପା ପାଇଁ ଯୋଉ ବର ଠିକ କରୁଛୁ, ସିଏ ହଉଛି ଗୋଟେ ଚରିତ୍ରହୀନ। ସବୁ ରାତିରେ ହୋଟେଲକୁ ଯାଆନ୍ତି।
ତମେ ଡାଇରେକ୍ଟ କ୍ୟାମେରା ଲଗେଇଛ। ତଥାପି ମା ଏକା ଛାଡ଼ୁନୁ ହେଲା।
ଏ ତୁଳସୀ!
ମିଛ କହୁଛୁ ତୁ, ମିଛ କହୁଛୁ। ମତେ ଲାଗୁଛି ନାନୀର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ଏ ତୁଳସୀ!
କହ।
ଚରିତ୍ରହୀନ କରିବାକୁ ମତେ କଣ ଲାଭ ମିଳୁଛି କହ? କଣ ଲାଭ ମିଳୁଛି ମତେ?
ମତେ କିଛି ଲାଭ ମିଳୁ କି ନ ମିଳୁ, ହେଲେ ଅନ୍ତତଃ ଏଇ ଚରିତ୍ରହୀନର ଶଙ୍ଖା ସିନ୍ଦୁର ତତେ ପିନ୍ଧିବାକୁ ପଡିବନି।
ଏଇ, ତୁ ମତେ କହ, ମୋ ବର ଚରିତ୍ରହୀନ ବୋଲି ତୁ ଜାଣିଲୁ କେମିତି? କହ ତୁଳସୀ, କହ।
ତା ପ୍ରମାଣ ଅଛି।
ମୋ ବର କହ।
ଶୁଣିଲ ବେବି, ଶୁଣିଲ ତମ ଝିଅ ତୁଳସୀ କଣ କହିଗଲା? ଆରେ, ଯୋଉ ତୁଳସୀକୁ ତମ ମମତାର ହୋଟେଲରେ ରଖିଥିଲ, ସେ ଆଜି ବାସି ହୋଇଯାଇଛି, ବାସି।
ତମେ କଥାଟାକୁ ଚୁପ୍ ରହିଥିଲେ ଭଲ ହୋଇଥାନ୍ତା, ହେଲେ ତମେ କଥାଟାକୁ ଏମିତି ଭାବରେ କହିଦେଲ ଯେ ପାଦ ତଳୁ ମାଟିଟା ଖସି ଯାଉଛି।
ହଁ, ମୋର ଇଚ୍ଛା ହଉଛି ଏଇଟାକୁ ଏଇଠି ଟଟି ଚିପି ଶେଷ କରିଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଚରିତ୍ରହୀନ ତୁଳସୀଟା ମରିଯାଇଛି।
ନିଜ ଦହିଟାକୁ ଖଟା କରୁଛ କହିଲ? ଘରେ ପରା କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଛନ୍ତି, ତମେ ଏମିତି ସବୁ କଣ କହିଯାଉଛ?
ସବୁ ଚାଲିଛି।
ନମସ୍କାର ଆଜ୍ଞା।
ସେମିତି କିଛି ନାହିଁ।
ପୁଅ ବୋହୂଙ୍କୁ ବିଦା କରିବାର ବ୍ୟବସ୍ଥା କରନ୍ତୁ।
ଯୋଉ ଚାନ୍ଦଟା ଘର ଅଗଣାରେ ପଡୁଥିଲା, ସେ ଏବେ ଛାତ ଉପରେ। ହେଲେ ତାକୁ ଆଉ କଣ ଫେରେଇ ଆଣି ହବ? ତା ଛଡା ସିନ୍ଦୁର ତତେ ପର କରିବନି ରେ ମା। ତୋତେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ନିର୍ମାଲ୍ୟ ବାବୁ, ଗଲା କଥା ତ ଯାଇଛି, ସେ କଥା ଭାବି ଆଉ କିଛି ଲାଭ ନାହିଁ। ମୋ ତାନିଆ ଆଜି ତମକୁ ଲାଗିଲା ନିର୍ମାଲ୍ୟ ବାବୁ, ତାର ଭଲ ମନ୍ଦ ଖବର ତମେ ସବୁ କିଛି ବୁଝିପାରିବ।
ଏ ତୁଳସୀ, ମୁଁ ଆସୁଛି ଲୋ ତୁଳସୀ। ଏ ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଇଚ୍ଛା ଥିଲା ନା? ଏ ତୁଳସୀ, ତୁ ଗଲାବେଳେ ମୋ ଦୁଆରେ ବସି ଭୋଜି ଖାଇ ଯିବୁ ଲୋ ତୁଳସୀ।
ଏ ମା, କେତେବେଳୁ ଆସିଲଣୁ? ବାଟରେ କଣ ଖାଇଥିବୁ କି ନାହିଁ? ଚାଲିଲୁ, କଣ ଦିଟା ଖାଇଦେବୁ।
ଠିଆ ହୁଅ ବେବି, ଠିଆ ହୁଅ କହୁଛି। ସେ ଯଦି ଘର ଭିତରକୁ ଯାଏ, ତାହେଲେ ମୁଁ ତମକୁ ବାହାର ରାସ୍ତା ଦେଖେଇଦେବି।
ତମେ ଏମିତି କଣ କହୁଛ? ସେ ପରା ତମ ଝିଅ ତୁଳସୀ।